ପର୍ଯ୍ୟଟନ ନଗରୀରେ ବଢ଼ି ଚାଲିଛି ଅଘୋଷିତ ଡମ୍ପିଂ। ଯେଉଁଠି ସେଇଠି ପଡୁଛି ଅଳିଆ ଆବର୍ଜନା। ବଡ଼ଦାଣ୍ଡ, ବେଳାଭୂମି, ବାଲିଖଣ୍ଡ, ଗାଁ ସାହି, ଗଳିକନ୍ଦି ସବୁଠି ଦିନ ଦିନ ପଡ଼ି ରହୁଛି ଆବର୍ଜନା। ସ୍ୱଚ୍ଛତା ରାଙ୍କରେ 58ରୁ 90 ସ୍ଥାନକୁ ଖସିବା ପରେ ବି ଚେତୁନି ପ୍ରଶାସନ। ସର୍ବସାଧାରଣ ଚଳପ୍ରଚଳ କରୁଥିବା ସ୍ଥାନ ଏବେ ପାଲଟିଛି ଡମ୍ପିଂ ୟାର୍ଡ। 3 ବର୍ଷ ତଳେ ଅର୍ଥାତ୍ 2022ରେ ସ୍ୱଚ୍ଛତା ରାଙ୍କରେ 58ରେ ଥିବା ପୁରୀ ସହର ସେହି ଧାରାକୁ ବଜାୟ ନ ରଖିପାରି 90ରେ ପହଞ୍ଚିଛି। ସେପଟେ ବଡ଼ଦିନ ଓ ନୂଆବର୍ଷ ପାଇଁ ମାସ କ୍ଲିନିଂରେ ସମସ୍ତ ଆବର୍ଜନା ସଫା କରିବା ସହ ନିୟମିତ ଭାବରେ ବିଭିନ୍ନ ପଏଣ୍ଟକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ବ୍ୟାପକ ପ୍ରସ୍ତୁତି ଚାଲିଛି। ତ ମାସ୍ କ୍ଲିନିଂ ବର୍ତ୍ତମାନ ସବୁ ୱାର୍ଡ଼ରେ ଆଉ ଇଭିନ୍ ଗ୍ରାଣ୍ଡ ରୋଡ଼ରେ ବି ସବୁ ମାସ୍ କ୍ଲିନିଂ ଚାଲିଛି। ତ ଯେଉଁ କଥାଟା ଆପଣ କହୁଛନ୍ତି, ସେ ମାନେ ସେଇଟା ଟେମ୍ପୋରାରୀ, ସେମିତି କିଛି ନାହିଁ। ମାନେ ବର୍ତ୍ତମାନ ସବୁ ଗୁଡ଼ା ସବୁ କ୍ଲିଅର୍ ହେଇଗଲାଣି। ଆଉ ବର୍ତ୍ତମାନ ସେଗୁଡ଼ା ସବୁ ରେଗୁଲାର ଆମେ ସେ ପଏଣ୍ଟ ଗୁଡ଼ା ସବୁ ଦେଖେଇଛୁ ଯେ ଏଇ ପଏଣ୍ଟ ଗୁଡ଼ାରେ ସେମାନେ ଯେଉଁ ଡମ୍ପିଂ ଆମ ସେକେଣ୍ଡାରୀ ଟ୍ରାନ୍ସଫର ଷ୍ଟେସନ୍ ସବୁ ରହିଛି, ସେଥିରେ ମାନେ ଇମିଡ଼ିଏଟଲି ସେଇଟା ସାଙ୍ଗେ ସାଙ୍ଗେ ଖାଲି କରିବେ।
କିନ୍ତୁ ଆମେ ଦେଖୁଥିଲୁ ବଡ଼ଦାଣ୍ଡରେ ପ୍ରାୟ ବିଭିନ୍ନ ଜାଗାରେ ଦୁଧବାଲା ଧର୍ମଶାଳା ସାମ୍ନା।
ନାଇଁ, ମୁଁ ଯେମିତି କହିଲି, ଗୋଟେ ମାସ୍ କ୍ଲିନିଂର ଚାଲିଥିଲା। ଆଉ ତାପରେ ଯେଉଁ ଆମ ଭିଡ଼ ହେଇକି ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ଟିକେ ରେଷ୍ଟ୍ରିକ୍ସନ୍ ଯେଉଁ ଆସିଗଲା, ତ ଆମର ସେ ଯେଉଁ କଲେକ୍ସନ୍ ଭେହିକିଲରେ ଟିକେ ପ୍ରୋବ୍ଲେମ୍ ସେଇଟା ଥିଲା। ତେଣୁ ସେ ଆଉ ବର୍ତ୍ତମାନ ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଗଲାଣି। ତ ଆଉ ବର୍ତ୍ତମାନ ସେ କିଛି ନାହିଁ। ବର୍ତ୍ତମାନ ଏଗୁଡ଼ା ରେଗୁଲାରଲି ଯେମିତି ଆଗେ କ୍ଲିନିଂ ଚାଲେ ଆଉ ସେଇଟା ସବୁ ଲିଫ୍ଟିଂ ଚାଲେ, ସେଗୁଡ଼ା ସବୁ ସାଇମଲ୍ଟେନିୟସଲି ଚାଲିବ।
କିନ୍ତୁ ଏବେ ଡମ୍ପୟାର୍ଡ଼ ଗୁଡ଼ିକୁ ଆମେ କ୍ଲିନ୍ କରୁଛୁ। ଡମ୍ପୟାର୍ଡ଼ ମାନେ ଯେଉଁ ଯେଉଁ ଜାଗାରେ ଅଛି, ତାଙ୍କର ଏବେ ଗୋଟେ ମେଜର MRF centre ତିଆରି ହେଉଛି, ଯେଉଁଠି ୱେଷ୍ଟଟି ପ୍ରୋସେସ୍ ହେଇକି ସେଇଟା ତାର ଫାଇନାଲ୍ ଇଏକୁ ଯିବ ଆଉ ରିସାଇକେଲ୍ ହେବ। ସେଥିରେ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଏ ଯେଉଁ ଡମ୍ପୟାର୍ଡ଼ ବିଭିନ୍ନ ଜାଗାରେ ଯେଉଁ ଡମ୍ପିଂ ହେଉଛି, ଏଇ ସମସ୍ୟାଟି ବହୁତ ବଡ଼ ମାତ୍ରାରେ କମିଯିବ। ସେଇ ଜିନିଷଟିକୁ ଆଭଏଡ଼ କରିବା ପାଇଁ ଆମେ 15ଟି ଲୋକେସନ୍ ଆଇଡେଣ୍ଟିଫାଇ କରିଛୁ ବଡ଼ଦାଣ୍ଡ ଚାରିପଟେ, ଯେଉଁଠିକି ଆମର ଟଏଲେଟ୍ ବ୍ୟବସ୍ଥା ରହିବ। ଏ ଟଏଲେଟ୍ ବ୍ୟବସ୍ଥାଟି ଯେଉଁ ଆମର ସିୱରେଜ୍ ସିଷ୍ଟମ୍ ଅଛି, ତା ସହିତ କନେକ୍ଟେଡ଼ ରହିବ ଏବଂ ପାଣି କନେକ୍ସନ୍ ରହିବ। ଏଇଟାର କୌଣସି ଖୋଲା ଆଉ ଓପନିଂ ରହିବନି। ଯେଉଁ ସମସ୍ୟାଟି ଆପଣ କହୁଥିଲେ, ଥରେ ଏଇଟା ସିୱରେଜ୍ ସହିତ ଲାଗିଗଲେ ସେଇଟା ଆଉ ଅସୁବିଧା ହେବ ନାହିଁ ଏବଂ ତାର ନିଷ୍କାସନ ଉପଯୁକ୍ତ ଭାବେ ହୋଇପାରିବ। ଦେଖନ୍ତୁ, ସେମାନଙ୍କ ବି ଉପରେ ପେନାଲ୍ଟି ଅଛି। ଯେଉଁ ଯେଉଁ ଜାଗାରେ ସେମାନେ ଆମକୁ କମ୍ପ୍ଲେନ୍ ଆସୁଛି କିମ୍ବା କୌଣସି ୟୁଜର୍ ଏଜେନ୍ସି ଯଦି ଆମକୁ କମ୍ପ୍ଲେନ୍ ଦେଉଛନ୍ତି ଯେ ହେଉନାହିଁ, ସେ ଏରିଆକୁ ଆମର ଟିମ୍ ଯାଇକି ଇନ୍ସପେକ୍ଟ କରୁଛି ଏବଂ ଯେଉଁଠି ବି କିଛି ବି ଅସୁବିଧା ରହୁଛି, ତାଙ୍କ ଉପରେ ପେନାଲ୍ଟି ମଧ୍ୟ ହେଉଛି।
ଅନ୍ୟପଟରେ ବଡ଼ଦାଣ୍ଡ ସଫେଇ ପାଇଁ ମାସକୁ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ସୂଚନା ରହିଛି। ତେବେ ଏବେ ବି ଆବର୍ଜନା ପରିଚାଳନା ଚ୍ୟାଲେଞ୍ଜ ରହିଛି। ନଗର ଉନ୍ନୟନ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି କି ଡମ୍ପିଂ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଖୁବଶୀଘ୍ର ରାଜ୍ୟରେ ଲାଗୁ ହେବ ୱେଷ୍ଟ ପଲିସି।
ଡମ୍ପିଂ ନ କରିବାର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ଆପଣ ଜାଣିଥିବେ, ଇଏ ଗୋଟେ ବହୁତ ବଡ଼ ବ୍ୟାଧି। ଆକୁ ଦୂର କରିବା ପାଇଁ ଆମ ସରକାର ପୁରା ଚେଷ୍ଟା କରୁଛନ୍ତି। ଆପଣ ପୁରା ଜାଣନ୍ତୁ, ମୋହନ ମାଝୀଙ୍କ ସରକାର ଏ ଉପରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛନ୍ତି। ମୁଁ ନିଜେ ମଧ୍ୟ ଦୁଇ ତିନି ଥର ଗଲିଣି ବାରାଣସୀ, ଦିଲ୍ଲୀ, କେମିତି ଆଉ ୱେଷ୍ଟ ରହିବ ନାହିଁ। ଏ waste to energy, waste to energy, waste to charcoal, waste to biogas, waste to fish feed, animal feed, ଏସବୁ ବାହାରିବ ଆଉ ଡମ୍ପିଂର ଚାନ୍ସ ନାହିଁ। ସେ ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଏକ ୱେଷ୍ଟ ପଲିସି ମଧ୍ୟ ଓଡ଼ିଶାରେ ଆଣିବାକୁ ଯାଉଛୁ, ଯାହାକି ସଂସ୍କାର ଆଣିବ, ପରିବର୍ତ୍ତନ ହେବ।
ସାର୍, ବର୍ତ୍ତମାନ ସୁଦ୍ଧା
ଖୁବ୍ ଜଲ୍ଦି ଏ ଚାଲିଛି, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ, ତେଣୁ ସେ ପ୍ରକ୍ରିୟା ତ୍ୱରାନ୍ୱିତ ଗତିରେ ଚାଲିଛି।
ସାର୍, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସବୁ ଗୁଡ଼ାକ ସାର୍?
ପୁରା ଚାଲିଛି। ମୁଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପୁରା ଚାଲିଛି। ଯଦି କେଉଁଠି ଅଛି, ମୋତେ ନଜରକୁ ଆଣିଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ।
ତେବେ ନୂଆବର୍ଷ ପାଇଁ ମାସ କ୍ଲିନିଂ କରାଯାଇ ଆବର୍ଜନା ସଫା ହୋଇଥିଲେ ହେଁ ଅନେକ ସମୟରେ ଦିନ ଦିନ ପଡ଼ି ରହୁଛି ଆବର୍ଜନା, ଯାହା ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି।